ଶଳା କି ଦୁର୍ଯୋଗ! ଶଳା ମଣିଷ ମହରଗରୁ ଆସି କାନ୍ତାରରେ ପଡ଼ିଲା। ଶଳା ଏଠି ଦେଖିଲା ବେଳକୁ ଦିନ ଦି ପରେ ରେପ୍ ପରେ ରେପ୍, ମର୍ଡର ପରେ ମର୍ଡର, ୟା ପରେ ସବୁ ଯାକ ଜମେଇ ଦଉଛନ୍ତି। ଆଉ ଇଏ ଯୋଉ ଡହ ଡହିଆ ଖରା, ଶଳା ମଣିଷ ଅଂଶୁଘାତରେ ପଡ଼ି ମରିବ। ହେଲେ ଡାକ୍ତରମାନେ ବାହାରକୁ ବାହାରିବା ପାଇଁ ମନା କରିବା ବେଳେ ହେଲେ ଆମ ଥାନା ବାବୁ ସିଏ କ'ଣ ଛାଡ଼ୁଛନ୍ତି? ଶଳା ଇଏ ଖରାରେ ଡ୍ୟୁଟି କରିବା ପରା କହୁଛନ୍ତି। ଇଏ ଶଳା ଏମିତି ହିନିମାନିଆ ଚାକିରି କରିବୁ କାହିଁକି? ଆଉ ଏମିତି ହିନିମାନିଆ ହିଁ ମରଣ ମରିବୁ କାହିଁକି? ନା, ଇଏ ଯୋଉ ଖରା ହେଲାଣି, ମୋ ତଣ୍ଟି ପୁରା ତ କାହିଁ ଶୁଖିଗଲାଣି ଆଉ।
କ୍ଷୀର ନବ ଗୋ, କ୍ଷୀର। କାଳି ଗାଈ କ୍ଷୀର ମ, ପୁରା ଏଣୁ କ୍ଷୀର ନୁହଁ, ପୁରାପୁରି ଖାଣ୍ଟି କ୍ଷୀର। ମୋ କ୍ଷୀର ଯିଏ ଖାଇବ ସିଏ ନା ସବୁଦିନ ପାଇଁ ମନେ ରଖିଥିବ। ଏ ମାଉସୀ, ଏ ମଉସା, କ୍ଷୀର ନବ ଗୋ, କ୍ଷୀର। କ୍ଷୀର ନବ ଗୋ, କ୍ଷୀର। ପୁରାପୁରି ଖାଣ୍ଟି କ୍ଷୀର ମ। ମୋ କ୍ଷୀର ଯିଏ ଖାଇବ ନା, ସିଏ ନା ସବୁଦିନ ପାଇଁ ମନେ ରଖିଥିବ ମ। କ୍ଷୀର ନବ ଗୋ, କ୍ଷୀର। କ୍ଷୀର ନବ ଗୋ, କ୍ଷୀର। କେହି ତ ଦେଖା ଯାଉନାହାନ୍ତି, କାହାକୁ ଦେବି ଯିଏ କ୍ଷୀର?
ଆ ଶଳା ପୁରା ଜମେଇ ଦେଲା ତ। ଶଳା ହଜିଲା ବଳଦ ଖୋଜିଲା ଠେଇ। ଆଚ୍ଛା କ୍ଷୀର ବାଲେ, କ୍ଷୀର କିଲୋ କେତେ କି?
କଣ ହେଲା? ମୋ କ୍ଷୀର ହଉଛି ମାତ୍ର 10 ଟଙ୍କା ମ।
ଆଉ ତେମେ କଣ କହୁଛ? ତୋ କ୍ଷୀରରେ ବୋଧେ ଭେଜାଲ ଅଛି ନା କଣ?
ନା, ଭେଜାଲ କଣ? ନା, ଭେଜାଲ କଣ? ପୁରାପୁରି ଖାଣ୍ଟି କ୍ଷୀର, ମାନେ କାଳି ଗାଈର କ୍ଷୀର। ମୋ କ୍ଷୀର ଯିଏ ଖାଇବ ନା, ସିଏ ନା ସବୁଦିନ ପାଇଁ ମନେ ରଖିଥିବ।
ତୋର ଯଦି ଖାଣ୍ଟି କ୍ଷୀର କିଲୋ କଣ 10 ଟଙ୍କା? ହଉ ଛାଡ଼େ, ସେ 10 ଟଙ୍କା ହଉ କି 20 ଟଙ୍କା ହଉ, ମୋର କିଛି ଫରକ ପଡୁନି। ଆଚ୍ଛା ଦେଖେଇ ତ କ୍ଷୀର ଟିକେ ମୁଁ ପିଇବି।
କଣ? ମାଲା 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 ମାଲା, କ୍ଷୀର ତ ନବ, ପୁଣି ଦେଖିବ କଣ ମ? ନାଇଁ, ଦେଖିବ କଣ? ମୋ ବ୍ୟବସାୟ ହଉଛି ଭଲ ହେଲା। ଆଗେ ପଇସା ଦିଅ, ତାପରେ ଯାଇକି କ୍ଷୀର ଦେଖିବ।
ସିଏ ପଇସା କଥା ପଛରେ, ତୁ ମତେ ଆଗ କିଲେ କ୍ଷୀର ଦେ, ମୁଁ ପିଇ ସାରେ, ତାପରେ ତୋର ମୋର କଥାବାର୍ତ୍ତା। ଦେ ଦେଲୁ ଆଗ, ମୁଁ ପିଇ ସାରେ।
କିଲେ ଦଉଛି ତମକୁ, ଦେଖ। ଆଚ୍ଛା, କେମିତି ଦେବି ଯେ?
ହେ, ସେମିତି ଦେଲେ ମୁଁ ହେଲେ କଣ ପିଇ ଦେବି ଆଉ ଦେ।
ଇ, ସେମିତି ପିଇଦବ?
ହଁ।
ହଁ, ନିଅ ମ।
ଓ ଖରାରେ ତଣ୍ଟି ଶୁଖିକି କଣ ହେଲାଣି। ଦେ ଦେ ଦେ।
ସବୁ ପିଇଗଲା ନା?
ସବୁ ପିଇଗଲା ନା? ସବୁ
ସବୁ ପିଇଗଲା ନା?
କି ଲାଗିଅଛେ, କି ଲାଗିଅଛେ?
ଭଲ ଲାଗିଲା ନା?
হ্যাঁ।
କେମିତି ଲାଗିଲା?
হ্যাঁ, ବଢିଆ ଲାଗିଲା।
ଭଲ ଲାଗିଥିବ। ମିଠା କ୍ଷୀର ଲୋ, କାଳି ଗାଈ କ୍ଷୀର। ହେଇଠି ଧର ଧର, 10 ଟଙ୍କା ବାହାର କର, ମୁଁ ଘରକୁ ଯିବି, ଜଲ୍ଦି ଦିଅ।
ଟଙ୍କା ନା ପଙ୍କା।
କଣ?
ଶଳା ପୋଲିସ ବାଲା କାହାକୁ କଣ ପଇସା ଦିଅନ୍ତି?
ଇଲୋ ହେଇଲୋ, କାହିଁକି ଦବ ମା?
ବେଶୀ ଝାମେଲା କରିବୁ ତ ଶଳାକୁ ଥାନାରେ ପୁରେଇ ପୁରା ଜମେଇ ଦେବି। ଆଚ୍ଛା କ୍ଷୀରବାଲି, ତୋ ଘରଟା କୋଉଠି କହିଲୁ?
କଣ ହେଲା? ଇଲୋ ହେଇଲୋ, ମୋ ଘର ହଉଛି ଏଇ ଅନନ୍ତପୁର।
ଅନନ୍ତପୁର? ଅନନ୍ତପୁର ନା ଇଏ ଶ୍ରୀମନ୍ତପୁର? ଆଚ୍ଛା ଛାଡ, ଆଚ୍ଛା ତୋ ନାଁଟା?
ମୋ ନାଁ ହଉଛି ପାର।
ପୁରା ଜମେଇ ଦଉଛୁ ଆଉ।
ମାନେ କଣ?
ହଁ, ତୋ ନାଁଟା ପାର, ତୋ ଘରଟା ଅନନ୍ତପୁର, ଆଉ ତୋ ବୟସ 16 କି 17 ହେଇଥିବ। ଆଉ ତୁ ଏ ବୟସରେ କ୍ଷୀର ବେପାର କରୁଛୁ ମାନେ ଏ ପୁରା ମାର୍କେଟ ସାରା ଜମେଇ ଦଉଥିବୁ ଆଉ। ଆଚ୍ଛା କ୍ଷୀର ବାଲି, ତୁ ତ ମାର୍କେଟ ସାରା ଯାହା ବୁଲୁଛୁ ବୁଲୁଛୁ, ପିଲାମାନେ ଯାହା ଦେଖିକି କହୁଛନ୍ତି ଛାଡ଼।
କଣ ହେଲା?
ଆଚ୍ଛା, ତୁ ହେଇଛୁ ନା?
ମାନେ କଣ?
ତୁ କଣ ଜାଣିନୁ?
ନାଇଁ।
ଆଲୋ ବାହା।
ନାଇଁ ମ, ଏଯାଏ ହେଇନି, ମାନେ ମୁଁ ଖୋଜୁଛି।
ଆଉ ତେମେ କଣ କହୁଛ? ଇଏ କୋଉଠି ଖୋଜୁଛି, ଆଉ ମୁଁ କାହିଁ ଅଛି? ଏ ଶଳା ମୋର କି ଦୁର୍ଯୋଗ! ମୁଁ କଣ ସେ ଜାଗା ପୂରଣ କରିପାରିବିନି ନା ମୋର ସେ ଯୋଗ୍ୟତା ନାହିଁ ନା ମୁଁ କଣ କରିପାରିବିନି?
ଇଲୋ ମା, କଣ ଲୋ?
ହେ ବାହା। ଆଚ୍ଛା କ୍ଷୀରବାଲି, ତୋ ଘରକୁ ଗଲେ ତୁ ଦବୁ ନା?
କଣ ହେଲା? ମଲା, ତମେ ମୋ ଘରକୁ ଗଲେ ମୁଁ କଣ ତମକୁ ମନା କରିବି କି? ସବୁଦିନ ତମେ ମୋ ଘରକୁ ଯିବ ଆଉ ସବୁଦିନ ମୁଁ ତମକୁ ଦେବି।
I ଟିକେ ଟିକେ, I ମୋ ପାଖକୁ ଟିକେ ଆସି ଦଉନା, ମୋର ଟିକେ ପିଇବାକୁ ଆଉ ଟିକେ ଇଚ୍ଛା ହେଲାଣି। ଆସ।
ମୋ କ୍ଷୀର ତମକୁ ତାହେଲେ ଭଲ ଲାଗୁଛି?
ଆ, କି ମିଠା! ଆସ, ଆଉ ଟିକେ ଦିଅ। ଆସ।
ଆରେ କନେଷ୍ଟବଳ ଷଣ୍ଢ, ଆରେ ରାସ୍ତା ମଝିଟାରେ ଇଏ କ୍ଷୀରବାଲି ସାଥିରେ କଣ କରୁଥିଲ କିରେ? କିଛି କାମ ଥିଲା?
କଥା କଣ କି ଆଜ୍ଞା, ରାଇକଣାରେ ନାଚ ହଉଥିଲା ତ ଏଇଠି ଡ୍ୟୁଟି କରୁଥିଲି।
ଆଉ କଣ ଡ୍ୟୁଟି ବଜେଇଲୁ?
ହାସଳା, ଇଏ ବାଜିଲା କୋଉଠୁ?
ଆଉ?
ଏ ବଜେଇବାକୁ ଗଲା ବେଳେ ତ ତମେ ଆସି ଭୂତ ପୁରେଇଲ ଆଉ।
ବଡ ଡେଞ୍ଜର କଥା।
ହେଇଠି ପାର।
କଣ ହେଲା?
ସେ ତ ଆସିଲଣି, ତାହେଲେ ମୁଁ ଆସୁଛି। ଏ ଜମା ମନ ଦୁଃଖ କରିବନି। ଆଉ ସମୟ ସୁବିଧା ଦେଖି, ଫାଙ୍କା ଦେଖି କେତେବେଳେ ଆସିବି। ଆଉ ତାହେଲେ ମୁଁ ଆସୁଛି।
ଯାଅ।
ବାଏ।
ମୋ ଦେହ ଖାଲି
ଆଉ ତାକୁ ଘରକୁ ଡାକିଛ କାହିଁକି? ବଡ ଡେଞ୍ଜର ପିଲା, ତାକୁ ଘରକୁ ଡାକିବାକୁ କାହିଁ କହିଲ?
କାହିଁକି? ସିଏ ତ ମୋ ଘରକୁ ସବୁଦିନ ପାଇଁ ଯିବେ।
କଣ କରିବାକୁ ଯିବ?
ଆଉ ନା, ମୁଁ ତାଙ୍କୁ ସବୁଦିନ କ୍ଷୀର ଦେବି।
ଆଉ ତୁ ଘରକୁ ଡାକିକିରି ଦଉଛୁ?
ହଁ, ଦଉଛି।
ଆଉ ମୁଁ ଗଲେ ମତେ ଦବୁ?
କଣ?
କ୍ଷୀର, କ୍ଷୀର।
ମଲା, ମୁଁ କଣ ତମକୁ ମନା କରିଛି କି? ମୁଁ କାହିଁକି ମୋ କ୍ଷୀର ମନା କରିବି ମ?
ହେ।
ଶୁଣୁନ, ମୋ କ୍ଷୀର ନା ପୁରାପୁରି ଖାଣ୍ଟି କ୍ଷୀର, ମାନେ କାଳି ଗାଈ କ୍ଷୀର। ତମେ ଯଦି ଖାଇବ ନା, ମାନେ ତମ
ମୋର ଖାଇବା ଦରକାର ନାହିଁ। ଏଇ ଯୋଉ ତିନି, ଏ ଦେଖେ ଦେଖେ, ଏଇ ଯୋଉ ତିନି ମହଲା କୋଠା ଦେଖା ଯାଉଛି, ଦେଖୁଛୁ ଦେଖୁଛୁ?
କଣ? ହଁ, ଦେଖାଯାଉଛି।
ସିଏ ହଉଛି ଆମ କାଳୀ ପଟ୍ଟନାୟକ ଘର, ବୁଝିଲୁ?
କାଳୀ।
ତାଙ୍କର ପ୍ରତିଦିନ 3ରୁ 5 ଲିଟର କ୍ଷୀର ଦରକାର, ତୁ ଦବୁ?
ମଲା, ମୁଁ ଦେବିନି କଣ ମୁଁ ମନା କରିଛି କି?
ହେଇଟି।
ତମର ଯେତେ ଦରକାର ମୁଁ ସେତେ ଦେବି।
ହେଇଟି, କିଛି ଅସୁବିଧା ହବନି।
ନାଇଁ।
ବୁଝିଲୁ? ନଗଦ ପଇସା ଆଣିବୁ। ହେଇଟି, ମନେ କରି କାଲିଠୁ ଯାଇ କ୍ଷୀର ଦବୁ। କଥାଟା ମନେ ରଖିବୁ, ମୁଁ ଆସୁଛି।
ହଉ, ଯାଅ।
ହଁ, ମନେ କରି ଯିବୁ।
ଯାଉନ।